ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତାରଗ ମହାଦେବ ସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ ଦୁଇଟି ପରିବାରର 7 ବଖରା ଘର ଭସ୍ମୀଭୂତ ହେବା ସହିତ ଦୁଇଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି କାରଣରୁ ଗ୍ରାମର ଲକ୍ଷ୍ମୀଧର ବାରିକଙ୍କ ଗୁହାଳ ଘରେ ନିଆଁ ଲାଗିଯାଇଥିଲା। ଧୀରେ ଧୀରେ ନିଆଁ ବ୍ୟାପିଯିବାରୁ ଲୋକମାନେ ଘରୁ ବାହାରି ଆସିଥିଲେ। ତେବେ ଗୁହାଳ ଘରୁ ଗାଈ ଗୋରୁଙ୍କୁ ଖୋଲି ନ ପାରିବାରୁ ଦୁଇଟି ଗୋରୁ ଜୀବନ୍ତ ଜଳି ଯାଇଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଥିବା ସୂଚନା ମିଳିଛି। ଘରେ ନିଆଁ ଲାଗିବା ପରେ ଘର ମାଲିକ ଓ ଗାଁ ଲୋକମାନେ ଦମକଳ ବାହିନୀକୁ ଫୋନ କରିଥିଲେ ମଧ୍ୟ କେହି ଫୋନ ଉଠାଇ ନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ହୁଏତ ଦମକଳ ଆସିଥିଲେ ନିଆଁକୁ ଆୟତ୍ତ କରାଯାଇ ପାରିଥାନ୍ତା ବୋଲି ଗାଁ ଲୋକମାନେ କହିଥିବା ବେଳେ ଏହି ଅଗ୍ନିକାଣ୍ଡରେ ଗ୍ରାମର ଲକ୍ଷ୍ମୀଧର ଓ ଶଶିକାନ୍ତଙ୍କ ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି।
ଏଟା ଆମକୁ ଅଜ୍ଞାତ ଅଛି, ଆମେ ଜାଣିନୁ କେମିତି ଲାଗିଲା। କିନ୍ତୁ ଯେତେବେଳେ 11:30 12ଟା ଭିତରେ ନିଆଁ ଝୁଲ ଖସିଲା ଆମ ଉପରେ, ଆମେ ସେଇଠୁ ଜାଣିଲୁ କ'ଣ ହେଲା। ଉଠିଲା ବେଳକୁ ନିଆଁ ଜଳୁଛି। ତାପରେ ତ ଗାଁ ଲୋକକୁ ଡାକ ପକାଇଲୁ, ଗାଁ ଲୋକ ଆଇଲେ। ଆସିଲା ପରେ ଦେଖିଲା ବେଳକୁ ଏଇଭଳି ପରିସ୍ଥିତି, କେହି ଆଉ ସାହସ କରି ପଶି ପାରିଲେନି। ଯାହା 4 ଲକ୍ଷ ପାଖାପାଖି ଜିନିଷ ନଷ୍ଟ, ତା ସାଙ୍ଗେ ସାଙ୍ଗେ ଗୋରୁ ଦୁଇଟି ଜୀବନ୍ତ।
କେତେ ବଖରା ପାଖାପାଖି ଆପଣଙ୍କର?
7 ବଖରା, 4 ବଖରା ସେ ବଡ଼ ବଖରା, ଇଏ ଯେଉଁ ବୋଉ ପୁଅ ଥିଲେ।
11ଟା 12ଟା ବାଜିବା 10 ମିନିଟ୍ ଥିଲା, ନିଆଁ ଲାଗିଲା। ଆଉ ନିଆଁ ଲାଗିଲା ବେଳେ ସବୁ ତ ନିଆଁ ଲାଗି ସାରିଲାଣି। ଗାଁ ଲୋକଙ୍କୁ ଡକା ହେଲା, ଆସିକି ଆଇତ କଲା ବେଳକୁ ସବୁ ନିଆଁ ସବୁ ଜଳିଗଲାଣି, କିଛି ଆଉ ରଖା ହେଇପାରିଲାନି।
କେତେ କ'ଣ କ୍ଷତି ହେଇଛି ଆକଳନ?
ସବୁ ତ କ୍ଷତି ହେଇଛି, ଆଉ କ୍ଷତି କ'ଣ, ସବୁ ତ ଜଳିଗଲା, ସବୁ ଜଳିଗଲା, କିଛି ହେଇପାରିଲାନି।
ଗୋରୁ ଦୁଇଟା ଯୋଉ?
ଗୋରୁ ଗର୍ଭଣୀ ଗାଈଟେ ମରିଗଲା, ଆଉ ବାଛୁରୀ, ଛୋଟ ବାଛୁରୀଟେ, ସିଏ ବି ମରିଗଲା।
ଦମକଳକୁ ଖବର ଦେଇଥିଲେ?
ହଁ, ଖବର ଦିଆହେଇଥିଲା। ଦମକଳ ବାଲା ଫୋନ୍ ଉଠେଇଲେନି। ମୋ ଦିଅରଙ୍କୁ ବି ଫୋନ୍ କରି କୁହାହେଲା, ସେମାନେ ବି ଫୋନ୍ କଲେ, ସେମାନେ ବି ଉଠେଇଲେ ଆଜ୍ଞା।